ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ନମସ୍କାର। Welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ମୁଁ ଶାଢ଼ୀ କ'ଣ ପାଇଁ ପିନ୍ଧେଇଛି ଆପଣମାନେ ଭାବୁଛି, ହେଉଛି ମୋ ଜନ୍ମଦିନ। ଆଉ ମୋର ଆଶା ଅଛି କି ଆପଣମାନେ ମୋତେ ଢେର ସାରା ୱିଶେସ୍ ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ବଡ଼ମାନେ ମୋତେ ବହୁତ ସାରା ଆଶୀର୍ବାଦ ଜଣାଇବେ। ଆଉ ଏଇ ଶାଢ଼ୀଟା ମୁଁ ଦେଖେଇ ଦେଉଛି, ମୋ ଆଉଟଫିଟ୍ଟା ପଛ ବ୍ୟାକ୍ କ୍ୟାମେରା କରି। ଏଇ ଶାଢ଼ୀଟା ସାଙ୍ଗମାନେ ଦେଖନ୍ତୁ ମୋର ହେଇଛି, ଆଉ ଗୋଟେ ଡ୍ରେସ୍ଟେ ବି ହେଇଛି। ଆଉ ଏଇ ଶାଢ଼ୀଟା କ'ଣ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଆମେମାନେ ଯେତେ ମଡ଼ର୍ଣ୍ଣ ହେଲେ ବି, କେକ୍ କାଟିଲେ ବି, ଯାହା ଗଲେ ବି, ଆମର ଯେଉଁଟା ପରମ୍ପରା, ଆମ ସଂସ୍କୃତି, ମାନେ ଏଇଟା ବା ପୂର୍ବରୁ ଅଛି ନା, ଏଇ ଯେଉଁ ବନ୍ଧାବନ୍ଧିଟା?
ହଁ, ଏଟା ମୋ ଜନ୍ମରୁ ମୋ ଦେଖି ଆସୁଛି। ଜେଜେବାପା ଜନ୍ମରେ।
ହଁ, ଆମର ପ୍ରାୟ ଲୋକଙ୍କର ବି ମାନେ ଯେଉଁ ବନ୍ଧାବନ୍ଧି ସିଷ୍ଟମଟା ନାହିଁ, କିନ୍ତୁ ଆମର ଅଛି। ପ୍ରାୟ ଲୋକଙ୍କର ବି ଅଛି, କାହାର କାହାର ନାହିଁ, ଯାହାର ଯେମିତି ଅଛି। କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା, ସେଇଟାକୁ ଆଗେ ବଜାଇ ରଖିବା। କେକ୍ ତ ଆଜିକାଲି ଆମେ ଖୁସିରେ ଗୋଟେ କାଟି ଦେଉଛନ୍ତି। ମୁଁ ତ ସତ କଥା କାଟେନି, କେବେ କେବେ କାଟେ, କେବେ କେବେ କାଟେନି। କେକ୍ କାଟେନି, ମୋତେ ଲାଜ ଲାଗେ। ଆଉ କେବେ କେବେ ଘରେ ନେଇ ଆସିଲେ ମୁଁ କାଟିଦିଏ। ଆଉ କିନ୍ତୁ ଏଇ ବନ୍ଧାବନ୍ଧିଟା, ସେଇଟା ଆମର ସେଇ ଜିନିଷଟାକୁ ଆମେ ବଜାଇ ରଖିବା କଥା। ମାନେ ଯେମିତିକି ଆମ ପରମ୍ପରାରେ ଅଛି, ମାନେ ନୂଆ ଡ୍ରେସ୍ ହେବ କି ନୂଆ ଶାଢ଼ୀ ହେବ ବଡ଼ ଝିଅମାନଙ୍କର ହେଲା ପରେ, ତାପରେ ଆମେ ଗାଧୋଇ ପାଧେଇକି ଆସିକି ବନ୍ଧା ହେବା। ବନ୍ଧା ହେଇସାରିଲା ପରେ ତାପରେ ବଡ଼ମାନଙ୍କ ଠାରୁ ଯାଇକି ଆଶୀର୍ବାଦ ନେଇକି ଆସିବା। ଏଇ ଜିନିଷଟା ଜନ୍ମଦିନ ଆଉ ଭଗବାନଙ୍କ ପାଖରେ ଯାଇକି ନମସ୍କାର କରିବା, ଏଇ ଜିନିଷଟା ହେଲା ମେନ୍। ଆଉ କେକ୍ ଫେକ୍ ଏଇଟା ଖୁସିରେ ଯେଉଁମାନଙ୍କ ଇଚ୍ଛା ଯେ କାଟିପାରିବେ କାଟିପାରିବେ। ଆଉ ମୁଁ ମାନେ ମୋର ଏତିକି ଆଶା କି ଆପଣମାନେ ମୋତେ ଢେର ସାରା ୱିଶ୍ ଜଣେଇବେ କମେଣ୍ଟ ମାଧ୍ୟମରେ, ଆଉ ବଡ଼ମାନେ ମୋତେ ବହୁତ ସାରା ଆଶୀର୍ବାଦ ଜଣେଇବେ।
ପାରିବନି, ବସିବନି।
24 ହେଇଗଲା।
ତାକୁ ନିଅ ନା। ଆଉ କାନ୍ଦି ଦୌଡ଼ି ଆଇଲା, ଗାଧେଇନି। ବାପା ନାହିଁ କିଲୋ? ନା, ଖାଇବନି ନା। ବସନ୍ତି କଣ କହିଲି, ଭାତ ବନା ବସେଇ ଭାତ ଗାଳି ଦେଇକି ଆସିଲେ ଘଣ୍ଟେ ଖଣ୍ଡେ ବସି ରହିଯାଇଥାନ୍ତି।
ହଁ, ଜ୍ୱର।
ଆଉ ଝିଅ ବୁଢ଼ୀ କହିଲି, ମୁଁ ଭାତ ମୁଁ ରୋଷେଇ କରୁଛି।
ବାପାଙ୍କୁ ଜ୍ୱର।
ଜୁହାର ହେଇକି ଆସେ।
ତାକୁ ଆଗେ କାମ ଶିଖୁ ସବୁ, କିଛି କାମ ଶିଖିନାହିଁ। ଏଇ ତୁ ମତେ ଜ୍ୱର। ତାକୁ 29 ବର୍ଷ ହେଲା।
ହଁ, ଆସି ଜୁହାର ମତେ। ହଁ, ଏଇଟା କହିଲେ କଟକରୁ ମା କିଣି ଆଣିଥିଲା କଟକରୁ। ନା, ଡ୍ରେସ୍ ଗୁଡ଼ା ଅଛି ଯେ ଡ୍ରେସ୍ ପିନ୍ଧିନି, ଏ ଖାତା ପିନ୍ଧିଦେଇଛି ଆଉ। ହଁ।
ଏଇ ଲିପା, ଜୁହାର ବସ, ଜୁହାର ବସ।
ବାବୁ ବସ।
ଭିଡିଓଟା କରୁଛି।
ହଁ, ହେଲା କଣ ହେଲା? ଝିଅ ସିଏ ଆଉ ମା ହେଲୁଣୁ, ଆଉ କଣ ଗଲା ଷ୍ଟାଇଲ ମାରୁଥା।
କାହିଁକି ନାହାନ୍ତି?
ଚାଲ ଭିତରକୁ।
ଭିତରକୁ ନାହାନ୍ତି ବା।
ବାବୁ ବାପା ଲିପା।
I Lipa, I, କାଲିର ପିଠା ଅଛି ତୋ ପାଇଁ, ଖାଇବୁ।
ବୋ, ମୁଁ ଆସେ ତାଙ୍କ ଘରେ ମାଗଣା ଖାଇଛି। ମୁଁ ଖାଇ ସାରିନି।
ମାଗଣା ଖାଇବା ପାଇଁ।
ମୁଁ ବରା ଘୁଗୁନି ଖାଇକି ଆଇଛି। ମୁଁ ବରା ଘୁଗୁନି ଖାଇକି ଆଇଛି। କେକ୍।
ତାହେଲେ ମାଗଣା ଖାଇକି ଆସେ।
ଯଦି ତୁ ଆଣିବୁ ଆମେ କାଟିଦେବା।
ଯଦି ଆଣିବି ଗୋଟେ କଟା ହବ। କ୍ୟାମେରା ମୋ ହାତ ଦା। ବାପାଙ୍କୁ ଜୁହାର ନାହିଁ।
ତଥାସ୍ତୁ ସର୍ବଭୂତ ଶାସ୍ତ୍ର। ଜୟ ଶ୍ରୀରାମ।
ଦେଇ ଦେଇକି ଆସିବୁ, ଖାଇବୁ।
ହଁ, ଆସେ।
ଏଠି ବାପା ଖାଇବେ ନା? ଏଇଠି ସକାଳୁ ସକାଳୁ ମା କରିଦେଇଛନ୍ତି ମଟର ଆଳୁ ତରକାରୀ, ଇଏ ଛେନା ଗୁଡ଼ ଆଉ ମିଠା କଦଳୀ ପିଠା ଆଉ।
ପବନ ବେଗେ ଚଳାଇବ ଯାଇ ଫୁଲ। ଆଜ୍ଞା, ବୈରି କେଶ ନ ଜାଣ ସେଠା ଜୟ ଗୁରୁ ପ୍ରଭୁ।
ପାଣି ଅଛି, ଟିକେ ପିଇଦେ। ନା, ସେ ଶିଖିଥିଲା।
ମିଠା ଖାଆନ୍ତୁ, ପାଣି ପିଇବେ।
ହଁ।
ତିଆରି କେମିତି ହଉଛି? ତମେ କରୁଛ?
ସେ ଶିଖିଛନ୍ତି।
ଫୋନ କରିଛି କି?
ହଁ, ବାପା।
କୋଉଠି ମିଳୁଛି? କଟକରେ। ବାବା ଦେଖୁଛ ଆଗରୁ କେବେ? ଦେଖିଛ?
ହଁ, ମୁଁ ତ ବୁଲୁଛି।
ବିକ୍ରି ହଉଥିବ ନା?
ବରା ଦିଏ, ବରା।
ବରାରେ କେତେ ପଡିଥିଲା ତମର ଏଟା?
ଏଇ ଜାଣ, ଏଇଟା ବା ଏଇ ଯୋଉ ଘୋଡ଼ା ଚୂଳଟା ଆମର ବା, ଏଇ ଯୋଉ ଦିଟା କଳା କଳା ଦେଖାଯାଉଛି।
ହଁ ରାଜୁ।
ଘୋଡ଼ା ଚୂଳ ଦିଟା 20-22 ଟଙ୍କା ଦାମ।
ଘୋଡ଼ା ଚୂଳ?
ଲାଞ୍ଜ।
କୋଉଠି ଘୋଡ଼ା ଚୂଳ?
ଆଜ୍ଞା, ଲାଞ୍ଜ ଏଇ ଦିଟା ମା ହାତ ମାରିବୁ ବାଜିବ।
ନା ନା।
ହେଇ ହେଇ ମୁଣିରେ ହେଇ।
କୋଉ ମୁଣିରେ?
ହେଇ
ସେଇଟାରେ ପାଚୁଛି କେମିତି?
ସେଇଟା ଦିଆ ହେଇଥିଲା।
তোর কাছে আছে আছে না, নাই নিচে নাই জানি না, নিচে কোথায়?
କେତେ ପଇସା ଦାମ ନା? ଆଗରୁ ଗୋଟେ କି ଚମଡ଼ା ଦେଇଛନ୍ତି ବୋଧେ ନା?
ଆଜ୍ଞା, ଚମଡ଼ାଟା ମୁଁ ବୁଝିଛି।
ଏଇ ଉପରଟା ଏଇଟା।
ହଁ।
ଏଇ ଯୋଉ ଏଇ କାଠିଟା ଦିଆ ହେଇଛି।
ଏଟା ପୋତି ଚମଡ଼ା।
ଆଉ ସେଟା
ତ ନାହିଁ ନା।
ମା ବାପ ମାରିବ।
ଭାଙ୍ଗିଗଲା।
ଫ୍ରିଜରେ ଏଠି ଟାଣା ହେଇଗଲାଣି।
ଭାଙ୍ଗିଗଲା, ବସ୍ ହେଲାଣି। ତମେ ସାଇକେଲ ନେଇକି ଆଇଛ ଏତେ ବାଟରୁ? କାହିଁକି ଆସୁଛ? ବସ୍ ହେଲାଣି।
ମାଛ ମାଂସ ଏସବୁ ଖାଉନି।
ନା, ଖାଇପାରୁନଥିଲା ଦାନ୍ତ ନାହିଁ।
ଖାଇତେ ଯଦି ଆଜି 20-22 ବର୍ଷ ମାଛ ଖାଉନି।
ଗଲାଣି କେକ୍ କାଟିବା ଲାଗି। ଆଉ କେତେ ଖୁସି କେକ୍ କାଟିବ? ଖୁସି କେତେ କେକ୍ କାଟିବ?
ଜମା ଖୁସି ନୁହଁ।
ଟେକି ବୁଲିବା ପାଇଁ ଯାଇଥିଲ?
ମେନ୍ ହେଲା ଆମର ଯୋଉ ବନ୍ଧା ବନ୍ଧିଟା, ବାବା ଟିକେ ରୁହ। ମେନ୍ ହେଲା ଆମର ଯୋଉ ବନ୍ଧା ବନ୍ଧିଟା, ଆମର ଯୋଉ ପରମ୍ପରାଟା ରହିଛି, ସେଇଟା ହେଲା ମେନ୍। କେକ୍ କାଟିବାଟା ନୁହଁ। କେକ୍ କାଟିବାଟା ଗୋଟେ ଖୁସି, ଏମାନେ ନେଇ ଆସିଲେ ବୋଲି ଗୋଟେ କାଟିଦେବା କଥା, ନହେଲେ କେକ୍ କାଟିବାଟା ଏତେ ନୁହଁ। ଆମର ଅଛି ବଡ଼ ଝିଅମାନଙ୍କୁ ପୂଜା କରାଯାଏ, ସେଇଟା ତ ତୋ ଭାଗ୍ୟରେ ନାହିଁ।
ୱାଓ, ଆମର କ'ଣ ଅଛି, କେକ୍ କାଟିଲେ ଆମେ ଖାଇଦେବୁ ସେ। ଆଉ କେକ୍ କାଟିଲେ ଖାଇବୁ ନା ଖାଇବୁନୁ?
ହଁ, ଖାଇବୁ।
ଆଉ ତୁ
ଖାଇବାଟା କମ୍ପଲସରି।
ତୁ ବା ବନ୍ଦାପନାରେ ଖୁସି ହେଇଗଲୁ।
আর ଖୁସି ହେନି ବୋଲି ମୋ ପେଟଟା କଣ ଦେଖିକି ସେମିତି ରହିଯିବ ନା କେକ୍ଟା?
ସେତିକି ସଜ।
ଆଉ ସାଙ୍ଗମାନେ କମେଣ୍ଟ କରି କହିବେ ମୋର ଏଇ ସମ୍ବଲପୁରୀ କୁର୍ତ୍ତୀଟା କେମିତି ଲାଗୁଛି। ସମ୍ବଲପୁରୀ କୁର୍ତ୍ତୀଟା ମୋର କେମିତି ଲାଗୁଛି, ଏଇଟା ମୁଁ ଅର୍ଡ଼ର କରିଥିଲି ଆଉ ମୋ ବର୍ଥଡେ ପାଇଁ। ଆଉ ଏଇଟା କମେଣ୍ଟ କରିକି ଜଣେଇବେ ଆଉ ଏଇ ସମ୍ବଲପୁରୀ କୁର୍ତ୍ତୀଟା କେମିତି ଲାଗୁଛି ଆପଣମାନଙ୍କୁ।
କୁର୍ତ୍ତୀଟା ତ ଭଲ ଲାଗୁଛି ତତେ ଛାଡ଼ିକି।
ଆରେ, ଏଇଟା ଟିକେ ଫିଟିଂ ହେଇଥାନ୍ତା, ମୁଁ ଫିଟିଂ କରିନି ଦରକାର। ଆମ ଘରେ ସାଙ୍ଗମାନେ କାମ ପ୍ରବଳ, ପୁଅ ବି ଯିବ।
ଆମ ଘରେ ମେସିନ୍, ଆମ ଘରେ ମେସିନ୍ ବି ଅଛି, ସିଏ ବି ଶିଖିଛି, କିନ୍ତୁ ସେ କରେ ନା। ଆଉ ଆଣିବା ଆଣୁ ଆଣି ଜଲ୍ଦି କାଟି ଦେଖାଇଦେବା।
ଇଏ ଖାଲି ସାଙ୍ଗମାନେ କାଗରିଆ ଖାଇବା ପାଇଁ ରହିଛି, କିନ୍ତୁ କେକ୍ଟା କାଟିବି ଖାଇବ।
ଆମର ବହୁତ ସାରା ଏଠି ବଲୁନ ସବୁ ଟଙ୍ଗା ହେଇଛି ଆଉ।
ନା ନା, ବଲୁନ ପାଇଁ ସେମାନେ କହୁଥିଲେ, ମୁଁ ମନା କଲି। ମୁଁ ତ ଛୋଟ ଛୁଆ, ମୋର ବଲୁନ ଟଙ୍ଗା ହବ।
ଆଉ କ'ଣ କହୁଛୁ?
କିଛି କହୁନି। ଏବେ ମୁଁ ସଜ ହଉଛି, କ୍ୟାମେରାଟା ଅଫ୍ କରିକି ସଜ ହେଇସାରେ କ୍ୟାମେରାଟା ଅନ୍ କରିବ। ଆଉ ଭିଡ଼ିଓଟା ସାଙ୍ଗମାନେ ପଡ଼ିଲା ବେଳକୁ ମୋତେ ଲାଗୁଛି ଲେଟ୍ ହେଇଯିବ, କାହିଁକିନା ଲଙ୍ଗ ଭିଡ଼ିଓ। ଆଉ ମୁଁ ତ ବହୁତ ଆକ୍ଟିଭ ପିଲାଟା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ସାଙ୍ଗେ ସାଙ୍ଗେ କରିଦିଏ। ମିଛ କଥା, ମୁଁ ପୁରା ଅଳସୁଆ, ଆଉ ସେଥିପାଇଁ ମୋତେ ଟିକେ ଲେଟ୍ରେ
କେକ୍ଟା ନବା। ଚାଲନ୍ତୁ, ଦିଦିକୁ ଡାକିକି ଆସିବା।
ଷ୍ଟଲଟା କଣ ହେଲା?
ଷ୍ଟଲ୍ କଣ ହବ, ଚାଲ।
କେକ୍ କାଟିବା।
ରେଡି କରିସାରିଲଣି?
ହଁ।
ହଉ ଚାଲ।
ତାକୁ ଟିକେ ଲାଜ ଲାଗୁନି?
ଆପଣମାନେ ବି ସାଙ୍ଗମାନେ ଆସନ୍ତୁ। ଆପଣମାନେ ଫାଷ୍ଟ, ଆପଣମାନେ ରହିଲେ ହିଁ ମୁଁ ସବୁଠୁ ସବୁଠୁ ବହୁତ ଖୁସି। ଫାଷ୍ଟ ଦେଖିବ କେକ୍। ଓଡ଼ିଆ ଝିଅ ବର୍ଷା। ଏଇଟା ସତ କଥା, ମୁଁ ଦେଖିନଥିଲି, କିନ୍ତୁ ଏଇଟା ମତେ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ୟୁଟ୍ୟୁବ ଚ୍ୟାନେଲ ନାଁରେ ମାନେ ଲେଖିକି ଆଣିଛନ୍ତି।
ବର୍ଷା ମୁଣ୍ଡ ଧରିବୁ ଲାଷ୍ଟରେ।
ଏଇଟା ଫୁଟା।
ଆସୁନା ବାବା ଏପଟୁ, ମା ଏପଟକୁ ଆସୁନା।
ଏଇଟା ଫୁଟା ହବ ପୁଅ।
ଏପଟକୁ ନେଇ ଆ। ପୁଅ, ଏପଟକୁ ନେଇ ଆ କ୍ୟାମେରା। ହଁ।
ପୁଅ ମାଚିସ୍।
ଏପଟକୁ ଆସୁନା।
ପୁଅ।
ଆମ ସେଟା ଏମିତି କହ।
ଆଉ ଗୋଟେ ସ୍ଲାକ୍ସ ନ ପିନ୍ଧିକି।
ସାକ୍ସ ପିନ୍ଧୁନା।
ଆଉ ଗୋଟେ ସ୍ଲାକ୍ସ ପିନ୍ଧ। ଓ, ଫ୍ୟାନଟା ଦିଅ, ଗରମ ହେଲାଣି, ଚୁଟି ଖୋଲି ଦେଇଛି।
ମାଚିସ୍।
ଯାହା ହଉ, ସତ କଥା ସାଙ୍ଗମାନେ, ଏଇ ଜିନିଷଟା ମୋ ଭାଇ ଭଉଣୀ ଲେଖିକି ଆଣିଛନ୍ତି, ମୁଁ ବହୁତ ଖୁସି। ଓଡ଼ିଆ ଝିଅ ବର୍ଷା। ଆଉ ଟିକେ ପାଖକୁ ଦେଖନ୍ତୁ, ଓଡ଼ିଆ ଝିଅ ବର୍ଷା। ସତ କହୁଛି ସାଙ୍ଗମାନେ, ମୁଁ ବହୁତ ଖୁସି, ମୋ ୟୁଟ୍ୟୁବ ଚ୍ୟାନେଲ ନାଁରେ ଲେଖିକି ଆଣିଛନ୍ତି। ଆଉ ଏଇଟା ମୋର ବି 1K ଯୋଉ କମ୍ପ୍ଲିଟ୍ ହେଇଛି, ଆର ଗୋଟେ ସେଲିବ୍ରେସନ କରିଦେବା, ମାନେ ସେଇ ଗୋଟିଏ କେକ୍ରେ ଚଳେଇଦେବା।
ଫୁଙ୍କିଦେ, ଫୁଙ୍କିଦେ।
ନା, କ୍ୟାଣ୍ଡେଲ ଫୁଙ୍କିବା କଥା ନୁହଁ, ଏଇଟା ଏଇଠି ପୋତି ଦଉଛି।
ହଁ, ନିଜେ ନିଜେ ସବୁ କରିଦେ।
ଚଳିବ ସାଙ୍ଗମାନେ, ଭାଇ ଭଉଣୀ ତ ଛୋଟ ଛୁଆ, ଜାଣିନାହାନ୍ତି ଆଉ।
ହଁ, ଲଗେଇବା।
ହୁଁ।
ଝଟକାଟା ଦେଇଦଉଥିଲି। କାଟିବୁ।
ହଁ, ଆସୁନ, ମୁଁ ଘୁଞ୍ଚି ଆସ।
Happy birthday to you.
Happy birthday to you. Happy birthday.
ଏଠି ଆସୁନୁ।
Happy birthday to you.
ତମ ସାଙ୍ଗ ହେଇକି।
ବାବା, ଧନ୍ୟବାଦ ଧର।
Happy birthday to you.
ଏଟା କେକ୍ ଉପରେ ପକାନା।
ଏ ଉପରେ।
ଦିଦି, ଉପରେ
ହେଇଗଲା।
ହଁ।
କେକ୍ ଉପରେ ପକାନା।
ହାପି ବାସି ବର୍ଥଡେ ହେଇଗଲା ବର୍ଷା ଦାଦା।
ଏପଟେ ଏପଟୁ କ୍ୟାମେରାଟା ନେ।
ପୁଅ।
ମୋ ମୋର।
ଇଏ ମାକଡ଼ କଣ ଅବସ୍ଥା କଲେ।
ଠିଆ ହେଲା, କଣ ପକେଇବୁ?
ଦିଦି, ପକେଇବ।
ର ର ରହ, ଇଆଡ଼ୁ।
କଣ ପୋଛିଲେ ତ ମତେ ହିଁ ସଫା କରିବାକୁ ପଡିବ, ଥାଉ।
ହେ ଭଗବାନ, ବାପାଙ୍କ ମୁହଁକୁ ଟିକେ ଦେଖନ୍ତୁ। ବାପା ଚଷମା ଉପରେ କଣ କରୁଛନ୍ତି? ହେ ପ୍ରଭୁ! ବାପା ନିଅ, ବାପା ନିଅ। ନା, ଆଉ ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ ନିଅ। ମା ନିଅ।
କହିଦିଅ।
ଦିଦି, ଖୋଇଦଉ ନା।
ଚଳିବ, ତମେ ନିଅ।
ଛାଡ଼।
ହୁଁ।
କହିଦେ।
ସ୍ପ୍ରେ ପକେଇଥିଲେ, ଇଏ ପୁରା ହସି ଯାଇଛି, ଇଏ ବି। ଆଉ
ସଇଲା ମୋବାଇଲ।
ହଁ, ଏପଟ ରୁମକା ଏଇଠି ସୀମା।
ମୋର ହେଇଗଲା, ମୋ ବାର୍ଥଡେ ନୁହଁ।
ବାପାକୁ ଜୁହାର।
ହଁ, ଯିବା। ହାତଟା ଧୋଇ ଦିଅ।
ଚେଞ୍ଜ କରି ଟିକେ ସଫା କରିଦେ।
ଏ ରୁମକା ଏ
ଖାଲି ସେ
ଏଇ ସବୁ ମୁଇଁ ଜାଣିଛି, ସରିଲା ପରେ ସବୁ ଏଇ ସବୁ ମୁଇଁ ସଫା କରିବି।
ଉଡବେ ତାହେଲେ।
ରହ।
ଏଇ ବର୍ଷା ଦିନ ତ କିଛି ଆଣିପାରିନି
ଆଗା
ମୋର ତ ମନେ ନାହିଁ ଆଉ ଆଣିବାକୁ।
ପୁଅର କେକ୍ ଖାଇସାରିଲା ପରେ ମନେ ପଡିଲା ତୋ ଲାଗି ଗିଫ୍ଟ ଆଣିବି ବୋଲି।
ସେ କହୁଥିଲା ଦିଏ ନା। ହଁ ପୁଅ, ଦିଏ, ଆଣି ଚକୋଲେଟ ଆଣିକି ଦିଏ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ପାଇଁ
କେକ୍ଟା ପୁରା ଅଛି ନା, ଖାଇବୁ ସେଇଟା ବି ଦେଖେଇବା।
ରହ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଭାବରେ ଦରକାର ଅଛି। ଆଉ କ'ଣ କହିବେ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ପୋଷ୍ଟ କରିପାରେ, କାହିଁକିନା ମୁଁ ବହୁତ ଆକ୍ଟିଭ ପିଲାଟା। ଆଉ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେବ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ।
ଆଶୀର୍ବାଦ କର।
ହଁ, ବଡ଼ମାନେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ଏମିତି ହଁ, ଆଗକୁ ଟିକେ ଆଗାଏ।
ଯେମିତି ଆଗକୁ ଆଗେଇ ଚାଲ।
ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ବାଏ।